ବଲାଙ୍ଗୀର ଜିଲ୍ଲା ଅଧୀନସ୍ଥ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ବିଭିନ୍ନ ବିଭାଗକୁ ନାନା କାର୍ଯ୍ୟ ନେଇ ସାଧାରଣବାସୀଙ୍କର ଆବେଦନ, ନିବେଦନ ସହ ଲିଖିତ ଅଭିଯୋଗ ସତ୍ତ୍ୱେ କିଛି ସୁଫଳ ପାଇନପାରି ଦୀର୍ଘ ଦିନ ଧରି ଦୁର୍ଦ୍ଦଶା ଭୋଗ କରୁଛନ୍ତି। ତେବେ ସୂଚନା ଅନୁସାରେ ଟିଟଲାଗଡ଼ ନିକଟସ୍ଥ ପିପଲପଦର ଗ୍ରାମର ରାମଚନ୍ଦ୍ର ତାଣ୍ଡି ନାମକ ଜଣେ 70 ବର୍ଷୀୟ ବୃଦ୍ଧ ତାଙ୍କ ଜମି ସୀମା ନିର୍ଦ୍ଧାରଣ ବା ଡିମାର୍କେସନ ପାଇଁ ଆବେଦନ କରି ଆଜକୁ 9 ମାସ ହେବ ହନ୍ତସନ୍ତ ହେଉଛନ୍ତି। ଆର୍ଆଇଙ୍କ ଦାବି ମୁତାବକ 10,000 ଟଙ୍କା ଦେଇ ନପାରି ତାଙ୍କୁ ହଇରାଣ ହରକତ ହେବାକୁ ପଡୁଛି, ଯାହା ଉପରେ ସେ ନିରାଶ ବ୍ୟକ୍ତ କରିଛନ୍ତି। ସେ ବିଭିନ୍ନ ଅଧିକାରୀଙ୍କୁ ଗୁହାରି କରି କରି ଏବେ ମୁଣ୍ଡରେ ହାତ ଦେଇଛନ୍ତି। ଏହି ଟିଟଲାଗଡ଼ ତହସିଲକୁ ଆସିଥିବା ବେଳେ ଆମ ନଜରକୁ ସେ ଆସିଥିଲେ। ଏପରିକି ସେ ଆମ ଜରିଆରେ ଅତ୍ୟନ୍ତ ନିରାଶ ହୋଇ ତାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଗୁହାରି କରିଛନ୍ତି। ଏହି ରାମଚନ୍ଦ୍ର ତାଣ୍ଡିଙ୍କ ଭଳି ଅନ୍ୟ ଆଖପାଖ ତଥା ଦୂରଦୂରାନ୍ତରୁ ସରଳ ଲୋକ ଦୁର୍ଦ୍ଦଶା ଭୋଗ କରୁଥିବା ବେଳେ ବିଭାଗୀୟ ସଚିବ ଦୃଷ୍ଟି ଦେବା ସହ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି।
ମୋର ଗୋଟେ ଘର ଦିଅର ଲାଗି ମୋର ଝଗଡ଼ା ହେବାରୁ ମୁଇଁ ସିଭିଲ୍ କେସ୍ କରିଦେଲି। ସିଭିଲ୍ କେସ୍ କଲା ପରେ ମୋର ଡିଗ୍ରୀ ହେଲା। ଡିଗ୍ରୀ ହେଲା ପରେ ମଧ୍ୟ ସେ ଲୋକଟା ନାଇଁ ଛାଡ଼ିଲା। ନାଇଁ ଛାଡ଼ବାରୁ ମୁଁ ପୁଲିସ୍ ଷ୍ଟେସନ୍ ରିପୋର୍ଟ ଦେଲି। ପୋଲିସରେ ସେ ଲେଖିଦେଇଛେ ଯେ ସେ ଡିମାର୍କେସନ୍ କରୁ ଆରୁ ତାପରେ ତାର ଜାଗା ମାପିକିରି ନେଉ ବୋଲିକିରି ମୋତେ କହିଲା। ମୁଁ ଡିମାର୍କେସନ୍ କଲି। ଅବିକା 7, 8, 9 ମାସ ହେଇଗଲା, ସେ ଡିମାର୍କେସନ୍ ହେଉନାହିଁ। ଆଉ ସେ RI ମୁଁ ଯିବି ନାହିଁ ବୋଲି କହୁଛେ। ଟଙ୍କା 10,000 ମାଗୁଛ।
ଆପଣ 10,000 ଦେଲେ?
ନାଇଁ ଦେବାର ଆଜ୍ଞା, ମୁଁ କେନୁ ପାଇମି ଆର୍ ଦେମି? ହଁ ଆଜ୍ଞା, ଏ ବିଷୟ ନେଇକିରି ମୁଁ ସବ୍ କଲେକ୍ଟରକେ ବି ଜଣାଇଛେ, ତହସିଲଦାର ବି ଜାଣିଛନ୍। ଆର୍ ଏପର୍ଯ୍ୟନ୍ତ ମୋର ଡିମାର୍କେସନ୍ କାମ ନାଇଁ ହଉଛେ। ସେଥିର୍ଲାଗି ଆପଣଙ୍କୁ ମୁଇଁ ଅନୁରୋଧ କରୁଛେଁ ଯେ ଆପଣ ଦୟାକରି ଏ କାମଟା କେନ୍ତା ହେଇପାରବା, ତେଣୁ ଆପଣଙ୍କ ଠାରେ ମୁଇଁ ଚିର ଉପକୃତ ହେବି।